ଆଇପିଏଲ୍ 2023 ପୂର୍ବରୁ କେକେଆରକୁ ଲାଗିଲା ଶକ୍ତ ଝଟକା। ଏହି ଦୁଇ ଖେଳାଳି ଖେଳିବେନି 2023 ଆଇପିଏଲ୍। କେକେଆର ଅଧିନାୟକ କିଏ ହେବ, ଦଳ ଚିନ୍ତାରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନ୍ ଆଗାମୀ ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଦଳ ନିଜର ପ୍ରସ୍ତୁତିରେ ଲାଗିଯାଇଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ଦଳକୁ ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ ଏକ ବଡ଼ ଝଟକା ଲାଗିଛି। କାରଣ ବାଂଲାଦେଶ ଦଳର ଦୁଇ ଜଣ ଖେଳାଳିଙ୍କୁ ଏନ୍ଓସି ଦିଆଯାଇନାହିଁ। କୋଲକାତା ନାଇଟ୍ ରାଇଡର୍ସର ପ୍ରଥମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଏପ୍ରିଲ 2 ତାରିଖରେ ରହିଛି। ଆଇପିଏଲ୍ 2023ର ସିଜନ୍ 16 ପାଇଁ ବାଂଲାଦେଶ ଦଳର ଲିଟନ ଦାସ ଏବଂ ସାକିବ ଅଲ ହସନଙ୍କୁ ଏନ୍ଓସି ମିଳିନାହିଁ। ସାକିବ ଅଲ ହସନ ଅଲରାଉଣ୍ଡର ହିସାବରେ ଜଣେ ଜବରଦସ୍ତ ଖେଳାଳି ଅଟନ୍ତି। ତାଙ୍କର ବହୁତ ଅଭିଜ୍ଞତା ମଧ୍ୟ ରହିଛି। ଭାରତୀୟ ଦଳର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ତଥା କୋଲକାତା ନାଇଟ୍ ରାଇଡର୍ସ ଦଳର ଅଧିନାୟକ ଶ୍ରେୟସ ଅୟର ଇଞ୍ଜୁରି ପାଇଁ ଆଇପିଏଲ୍ ଖେଳି ନପାରନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଖେଳିନଥିବା ବେଳେ ବର୍ତ୍ତମାନ ଦିନିକିଆ ଦଳରୁ ମଧ୍ୟ ଦୂରରେ ରହିଛନ୍ତି। ଅୟରଙ୍କ ଇଞ୍ଜୁରି ପରେ ବର୍ତ୍ତମାନ କୋଲକାତା ନାଇଟ୍ ରାଇଡର୍ସ ଦଳର ଅଧିନାୟକ ହେବ ସାକିବ ଅଲ ହସନ ପ୍ରବଳ ଦାବିଦାର ଅଟନ୍ତି। ଏହା ସହିତ ଦଳ ଆରୋନ ଫିଞ୍ଚଙ୍କୁ ଛାଡ଼ି ଦଳରେ ଲିଟନ ଦାସଙ୍କୁ କିଣିଥିଲା। ଆଗାମୀ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଲିଟନ ଦାସ କିମ୍ବା ରହମାନୁଲ୍ଲା ଗୁରବାଜ ଭେଙ୍କଟେଶ ଅୟରଙ୍କ ସହିତ ଦଳର ଆରମ୍ଭ କରିପାରନ୍ତି। କିନ୍ତୁ ବର୍ତ୍ତମାନ ବାଂଲାଦେଶ ଖେଳାଳି ବାଂଲାଦେଶ ଏବଂ ଆୟାରଲାଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ ଖେଳୁଛନ୍ତି। ଏହି ସିରିଜ ମାର୍ଚ୍ଚ ମାସ 23 ତାରିଖରେ ସାରିବାକୁ ଥିବା ବେଳେ ଏହାପରେ ଖେଳାଯିବାକୁ ଥିବା ଟି-20 ସିରିଜ ମାର୍ଚ୍ଚ 31ରେ ସରିବ। ଏହାପରେ ଉଭୟ ଦଳ ମଧ୍ୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଟେଷ୍ଟ ସିରିଜ ଖେଳାଯିବ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଦଳର ଅଧିନାୟକତ୍ୱ କିଏ କରିବେ? ପୂର୍ବ ସିଜନ ଖରାପ ପ୍ରଦର୍ଶନ କରିଥିବାରୁ ସୁନୀଲ ନାରିନଙ୍କ ନାଁ ବିଚାରକୁ ନିଆଯାଉନାହିଁ। 2023 ଆଇପିଏଲ୍ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଦଳର ସ୍କ୍ୱାଡ୍: ଶ୍ରେୟସ ଅୟର, ନୀତିଶ ରାଣା, ରହମାନୁଲ୍ଲା ଗୁରବାଜ, ଭେଙ୍କଟେଶ ଅୟର, Andre Russell, Sunil Narine, Shardul Thakur, Lockie Ferguson, Umesh Yadav, Tim Southee, Harshit Rana, Varun Chakravarthy, Anukul Roy, Rinku Singh, Narayan Jagdev, David Wiese, Kulwant Khejroliya, Mandeep Singh, Liton Das ଏବଂ ସାକିବ ଅଲ ହସନ।